ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କର ନୀଳାଦ୍ରି ବ୍ରିଜର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଆମ ସହିତ ପଛରେ ଅଛନ୍ତି ପାଲ ଭାଇ ଆଣ୍ଡ ଆମେ ଏଣ୍ଟ୍ରି କରୁଛେ। ଏଠି ଆଗକୁ ଦେଖନ୍ତୁ ମହାବିନାୟକ। ମହାବିନାୟକର ଏଟା ହେଲା ଗେଟ୍। ତ ଆମେ ବାହାରିଛେ ଏବେ ମହାବିନାୟକ ଏଣ୍ଟ୍ରି ଗେଟ୍, ବୁଝିପାରିଲେ କି ନାହିଁ? ଆଗରେ ଦେଖନ୍ତୁ କେତେ ମାଙ୍କଡ଼ ଏଠି ବହୁତ ଅଛନ୍ତି। ତ ମାଙ୍କଡ଼ମାନଙ୍କ ପ୍ରତି ଏଠି ଟିକେ ସାବଧାନ ରହିବେ। ତ ଏଇଟା ହେଉଛି ହନୁମାନଜୀଙ୍କ ମନ୍ଦିର, ଏଣ୍ଟ୍ରି କରୁ କରୁ ଅଛି। ତ ଆମେ ଆଗ ହନୁମାନଙ୍କୁ ଦର୍ଶନ କରିବା, ତାପରେ ଭିତରକୁ ଯିବା। ପାଲ ଭାଇ ପଛରେ ବସିଛନ୍ତି। ପାଲ ଭାଇଙ୍କ ଘର ଏଇ ପାଖରେ। ତ I kind of took his help and he's my guide for today. ତ ଆମେ ଏଇଠି ଏବେ ଭଲ ଜାଗା ଅଛି, ପାର୍କ କରିହେବ। ଆଉ ମୋତେ ଲାଗୁଛି ସୌନ୍ଦର୍ଯ୍ୟକରଣ ହେଇଛି ବୋଧେ ରିସେଣ୍ଟଲି। ହଁ, ଏତେ ସୁନ୍ଦର ବାଉଣ୍ଡ୍ରି ସବୁ ହେଇଛି। ତ ପହଞ୍ଚିଗଲେ ଆମେ। ପାଲ ଭାଇ ଜିନ୍ଦାବାଦ।
ତା ଆଗରୁ ଆମେ ଏଇ
ଏଇଠି ଆମେ ପାର୍କ କରିଛେ
ହନୁମାନ ମନ୍ଦିର, ଇଏ ହନୁମାନ ମନ୍ଦିର।
ଆଣ୍ଡ ଆମେ ପଛକୁ ଯିବା ମନ୍ଦିରକୁ। ଏଣ୍ଟ୍ରି ଗେଟ୍, ଆଉ ଏଇଠୁ ସିଧା ଗଲେ ମହାବିନାୟକ।
ବହୁତ ମାଙ୍କଡ଼ ଅଛନ୍ତି, ସେମାନଙ୍କ
ଏଇ ଜାଗାରେ ସବୁବେଳେ ମାଙ୍କଡ଼ମାନଙ୍କ ପ୍ରତି ସାବଧାନ ରହିବେ। ଗୋଟେ ବଢ଼ିଆ ଇନସିଡେଣ୍ଟ ହେଲା, ଆପଣ ଦେଖନ୍ତୁ। ମହାବିନାୟକ ଶ୍ରୀ ଶ୍ରୀ ହନୁମାନଜୀଙ୍କ ମନ୍ଦିର। ଜୟ ବୀର ହନୁମାନ।
ହାଇ।
ରେକର୍ଡିଂ ହେଇଛି।
ଭିଡିଓ ଚାଲିଥିଲା।
ମୋ ସ୍ତ୍ରୀ ମାଙ୍କଡ଼କୁ ହାଏ କରୁଥିଲା, ମାଙ୍କଡ଼ ଗୋଡେଇଛି ତାକୁ। ବହୁତ ଶାନ୍ତିପୂର୍ଣ୍ଣ ଜାଗାଟି, ମୋତେ ବହୁତ ଭଲ ଲାଗିଲା। ଯେହେତୁ ଆମେ ଦୁଇ ଜଣ ଯାକ ଭିଡ଼ିଓ ସୁଟ୍ କରୁଛୁ, ବେଳେବେଳେ ଆମ ଭିତରେ କ୍ଲାସ୍ ବି ହେଉଛି, କାରଣ ଦୁଇ ଜଣ ଯାକ ନିଜ ଫୋନ୍ରେ ସୁଟ୍ କରୁଛୁ।
ଏଇଠି ଗୋଟେ ଦୀପ ଲଗେଇବେ ତମେ ସବୁବେଳେ।
ମନ୍ଦିର ବେଢ଼ା ବହୁତ ସୁନ୍ଦର ହେଇଛି। ଆଉ ଯେମିତି ମୁଁ ଆଗ କହୁଥିଲି, ଜାଗାଟି ବହୁତ ଶାନ୍ତିପୂର୍ଣ୍ଣ ଅଛି। ମୁଁ ଜାଣିନି ଆଜି ହିଁ ଏତିକି ଖାଲି ଅଛି କି ସବୁବେଳେ ଏମିତି ଖାଲି ରୁହେ ମନ୍ଦିର। ବେଶୀ ଭିଡ଼ ବି ନାହିଁ। ବେଶୀ ଭିଡ଼ କ'ଣ ନାହିଁ, ଆଉ କେହି ନାହାନ୍ତି, ଆମେମାନେ ହିଁ ଅଛୁ। ବେଢ଼ା ବହୁତ ସଫା ବି ଅଛି, ସବୁ ଜାଗା ବହୁତ କ୍ଲିନ୍ ଅଛି। ତ ନନାଙ୍କୁ ଆମେ ଅନୁରୋଧ କରିଥିଲୁ ଟିକେ ସିନ୍ଦୁର ନେଇକି ଆସିବା ପାଇଁ ହନୁମାନଙ୍କ ପାଖରୁ। ତ ନନା ନେଇକି ଆସୁଛନ୍ତି ଆମମାନଙ୍କ ପାଇଁ ସିନ୍ଦୁର। ଏତେ ଭଲ ସାଉଣ୍ଡ ନାହିଁ।
ଲଗାଅ।
ଗଦାଟା ଅଛି, ଗଦାରେ।
ହଁ, ଲଗାଅ।
ବାଜିବ, ଲଗେଇ ବାଜିବ।
ଲଗାଅ ବାଜିବ। ଏଇଠି ଚିହ୍ନ ଉପରେ ଲଗାଅ। ମୁଁ ମୁହଁ ବାଜି। ଏଇଟାରେ ଲଗାଅ, ଏଇ ଚୁଡ଼ିରେ ଲଗାଅ।
ଚାଲ ଭାଇ। କିଛି ନାହିଁ ତାର, ଖାଲି ହାତରେ ଏମିତି ତାକୁ ହାଲୋ କରିବ ଯଦି କର।
ଆଉ ହାଲୋ ନା ଚୋପା ହାଲୋ, ହାଲୋ ମାଲୋ କିଛି ନାହିଁ।
ଗୋଟେ ବଡି ଲାଙ୍ଗୁଏଜ ଅଛି, ଦେଖ ତା ପାଖରେ ଠିଆ ବି କିଛି କରିବେନି। ହାତ ଗୋଡ଼ ଏପଟ ସେପଟ କଲା ମାନେ ସେମାନେ ଡରିବେ। ଏଭଳିଆ ପିକ୍ଚର ମିଳିବ ତମକୁ। ପାଲ ଭାଇ, କୁଆଡ଼େ ଗଲ ତମେ? ଏଇଠି ମିସ୍ କରିଦେଲ।
ଭାଇ, ଏଗୁଡ଼ା ସବୁ ତୁଳସୀ ଗଛ ନା? ଚାରିପଟ ଯାକ ଦେଖେଇ ଦିଅ ଟିକେ।
ମୋ ହଜବେଣ୍ଡଙ୍କର ମୁଁ ଗୋଟେ ପର୍ସନାଲ କ୍ୟାମେରାମ୍ୟାନ୍ ବି ହେଇଗଲି। ମାନେ ମୋର ଆପଣ ନିଜେ ଯଦି କିଏ ଆପଣ ମଧ୍ୟରୁ ଅଛନ୍ତି କ୍ୟାମେରାମ୍ୟାନ୍, ମୋତେ ମେସେଜ କମେଣ୍ଟ କରିପାରିବେ।
ହୁଁ ହୁଁ ହୁଁ।
ଆପଣଙ୍କ ଫ୍ରେଣ୍ଡସ୍ ଗ୍ରୁପରେ କିଏ ଯଦି ଏମିତିଆ କ୍ୟାମେରାମ୍ୟାନ୍ ଜଣେ ନ ଧୋଇକି ଖାଇଦେଲି, ବଟ୍ ମୋତେ ଲାଗୁଛି ଚଳିବ, ନୁହଁ କି?
ଅଛି। ମୁଁ ତ ଖାଲି ଧମକେଇ ଦଉଛନ୍ତି ସମସ୍ତେ। ଆଉ ଏ ମାଙ୍କଡ଼ କୋଉଠି ନାହିଁ ତ?
ମାଙ୍କଡ଼ ଉପରେ ବହୁତ ଅଛି।
ମୁଁ ସବୁ ଜିନିଷ ଗାଡ଼ିରେ ଥୋଇ ଦେଇଥିଲି।
ଗାଡ଼ି କାଚ।
ପାଲ ଭାଇ, ଏଇଠୁ କେତେ ବାଟ?
ଏଇ ଜଷ୍ଟ ଉପରେ।
ଜଷ୍ଟ ମାନେ 1-2 kilometers, 3 kilometers?
ନାଇଁ, Half kilometre ବି ହବନି।
Half kilometer.
ହୁଁ।
ତମର ଆକ୍ଚୁଆଲି ଯୋଉ ଡିଜାଇନଟା ପାଞ୍ଚ ଭାଗରୁ ଭାଗେ। ତ ମତେ କହିଲ ହୋଟେଲରୁ କଲେଜ 2 କିଲୋମିଟର।
2.5 କିଲୋମିଟର କହିଲେ, 2ରୁ 2.5 କିଲୋମିଟର କ'ଣ ଅଧିକା ହେଇଗଲା?
କେତେ କିଲୋମିଟର ହେଲା?
5 କିଲୋମିଟର।
5 କିଲୋମିଟର।
କୋଉଠୁ ତମେ ବୁଲିବ ଯାଇକି ପଛପଟେ ଯାଇକି ଆସିବ, ସେଟା କିଏ କ'ଣ କରିବ?
ନାଇଁ, ସେଟା ମିଶେଇକିରି ତ 6 ହେଇଯିବ।
ହଁ, ରହିଥା ରହିଥା, ତମେ ରହିଥା
ଆମେ ତ ସେଇଠି ଗାଡ଼ି ରଖିଥିଲୁ।
ଗୁଗଲ ମ୍ୟାପରେ ଦେଖେଇଲା 5 କିଲୋମିଟର୍ସ।
ଟିକେ ଟିକେ ରହିଥା। ମା, ଏବେ ଯିବା ହେଲା ଛକରୁ ଏଇଠିକି, ମାନେ କଲେଜ ଛକକୁ 3 କିଲୋମିଟର ମ୍ୟାକ୍ସ।
ହଁ। 2.5 କିଲୋମିଟର। ଆଚ୍ଛା, 3 ମ୍ୟାକ୍ସ।
ମାନେ 3 ମାକ୍ସ।
ହଉ, ଗଲାବେଳକୁ ଦେଖିବା ଆଉ।
ଡେଲି ମୁଁ ବାଇକ୍ରେ ଯାଉଛି, କେତେ ମୁଁ ଜାଣିଛି ହେଲା। ସେ ମ୍ୟାପ୍ରେ ଦେଖିଲେ ସେଗୁଡ଼ା ମୁଁ କ'ଣ କରିବି ହେଲା।
ଓକେ, ତ ସେଇ ହିସାବରେ ତମେ କହୁଛ 500-600 ମିଟର୍ସ ହେଲା।
500 ମିଟର।
ଓକେ, ତ ଆମେ ବର୍ତ୍ତମାନ ଅଲରେଡ଼ି 200-300 ପଳେଇ ଆସିଲାଣି। ଏବେ ମୋ ମିଟର ହେଇଛି 114182। ତାପରେ ଆମେ ଦେଖିବା ଆଉ।
କୋଉଠୁ ମତେ କହିଲ?
ଏଇଠି 114।
ଉପରକୁ ଉଠି ଆସିଲେ ମଝିରେ କହିଲ, ମୁଁ କହିଲି ଆଉ 500 ମିଟର ଅଛି।
ହଁ, ସେୟା କହିଲି, ଏତିକି ତ କଟିଗଲାଣି ନା, 82
ହଁ ଚାଲ, ହଁ ଚାଲ।
ହେଇଯିବ ଆଉ କ'ଣ।
ହଇ ପାରନା।
ଏତେ ଆଉ ମୁଁ ଆଖିଟା ମାପ ଆଉ କହିଲି ଆଉ।
That is right.
Belt ପିନ୍ଧ।
ଭୁଲି ଯାଇଛି।
ଭଲ।
ବେଲ୍ଟ ପିନ୍ଧିବା କଥା, ଆଉ ମୁଁ ପିନ୍ଧେଇବି।
ହଁ।
ମଉସା, ଚାଲିକି କାହିଁ ଯାଉଛ?
18 ତାରିଖ ଜାଗର ଅଛି, ଏଇଟା ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଭିଡ଼ ହେଇଯିବ।
ଆଚ୍ଛା, କିନ୍ତୁ ବର ଆଉ ଓସ୍ତ ଗଛ ବହୁତ ମୁଁ ଦେଖିଲି ଏଠି, ଅଶ୍ୱତ୍ଥ ଗଛ ଆଉ ବର ଗଛ।
ଚାଲ, ଦେଖାଗଲା।
ପ୍ରିମିଟିଭ୍ସ।
ଏଥିରେ କଣ ଖାଲି ତମ ମୁହଁ ଦେଖାଯାଉଥିବ ତମ ଚ୍ୟାନେଲରେ?
ମୋ ଚ୍ୟାନେଲରେ ନା, ମୋ ଚ୍ୟାନେଲରେ ଅମିତାଭ ବଚ୍ଚନଙ୍କ ମୁହଁ ଦେଖାଯିବା ଉଚିତ ଯଦି କେତେବେଳେ ଚାନ୍ସ ମିଳିଲା।
ଆରେ ଖାଲି ଏମିତି ତମେ କିଛି କହିବ।
ଏ ମହାବିନାୟକ।
ମହାବିନାୟକ।
ହଁ।
ଯୋଡ଼େ ଯୋଡ଼େ ଫୋନ।
ପାଲ ଭାଇ, ପାର୍କିଂ କୋଉଠି ୟାର?
କିଛି ନା, ତୁମେ ଆଗକୁ ଚାଲ। ଏଇଠି ରଖିଦେଇକି କିଛି ପାର୍କିଂ ରଖିବା ଦରକାର ନାହିଁ, ବାହାରେ ରଖିକି ଚାଲ।
କୋଉଠି ବି ରଖି ହେଇଯିବ ନାଇଁ?
ପଇସା ଦଉଛି ତାକୁ ପାର୍କିଂ ସେଟା ରହିଥା, ଖୋଲିଦେବା, ଭିତରେ ପୁରେଇଦେବା ଗାଡ଼ି ହେଲା।
ଓକେ।
ଏ ମୋ ଫୋନ ନେଇଯିବୁନି, ଉପରେ ବିଶ୍ୱାସ ନାହିଁ।
ତାକୁ କାଢ଼ିଦେବା, ଭିତରକୁ ତାକୁ ଗାଡ଼ି ରଖିଦେଇକି।
ଓକେ, ଏଟା ଖୋଲିକି ଆମେ ଭିତରକୁ ପୁରେଇବା ନା ଏଇଠି ଡାହାଣ ପଟେ ରଖିଦେବା?
ନା ନା ନା,
ଏଇ।
ଏଇଠି ଦେଖ, ଗୋଟେ ବଢ଼ିଆ ଜିନିଷ ଦେଖିଲି। ତା ମା ତାର ଦେହରୁ ଉକୁଣି ବାଛି ଦଉଛି ବୋଧେ। ଆଉ ଗୋଟେ ପିଲା ଆସିଗଲା।
ଏଇଠି ରଖିଦିଅ।
ଏ ପରା ଯାଉଛି ମା ଦୁର୍ଗା ମନ୍ଦିରକୁ ରାସ୍ତା ଅଛି, ଯିବାନି?
ଯିବା, ଆଗେ ମନ୍ଦିରକୁ ଯିବା ନା।
ଆଚ୍ଛା, ଏଇଠି ଯିବା କି ଯିବା?
ଏଇଠି ରଖିଦିଅ ସେଇଠି।
ଓକେ, ତାହେଲେ we'll go for a back gear. Amazing. ଆଗ ମହାବିନାୟକଙ୍କୁ ଦର୍ଶନ କରିଦେଇକି ତାପରେ ଆମେ ଉପରକୁ ଯିବା। ଏପଟ ରାସ୍ତା ଅଛି ଉପରକୁ ଯିବାକୁ। ମା ଦୁର୍ଗାଙ୍କ ଆଉ ଗୋଟେ ମନ୍ଦିର ଅଛି। Over and out.